ଆସନ୍ତା 14 ତାରିଖ ଠାରୁ, ଅର୍ଥାତ୍ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ମଧ୍ୟରେ ଏଇ ଯେଉଁ ସଂକ୍ରାନ୍ତି ଯେଉଁ ଭୋଗ ହେବ, ଏ ସଂକ୍ରାନ୍ତିରେ ଅନେକ ଅଘଟଣ ଘଟିବ ବୋଲି ମଧ୍ୟ ପାଞ୍ଜିରେ ଆମର ଦିଆଯାଇଅଛି। ବିଶେଷତଃ ବୃଷ୍ଟି ହେବ, ଅତିବୃଷ୍ଟି ହେବ, ବାତ୍ୟା ହେବ, ବନ୍ୟା ହେବ ଏବଂ ମହାରାଷ୍ଟ୍ରର ଉପତ୍ୟକାରେ ଆପଣଙ୍କର ଭୂମିକମ୍ପ ସହିତ ରକ୍ତପାତ ହେବାର ଯୋଗ ଦେଖାଯାଇଅଛି।
ଆମ ସହିତ ପୁରୀରୁ ମୁକ୍ତିମଣ୍ଡପ ପଣ୍ଡିତ ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ନଭେମ୍ବର 17 କ'ଣ ଭୂମିକମ୍ପ ହେବ? ଯଦି ହେବ କୋଉଠି ହେବ?
ଜୟ ଜଗନ୍ନାଥ। ଆମର ଜ୍ୟୋତିଷ ଶାସ୍ତ୍ରରେ 12 ମାସ ପାଇଁକା ଆମର ସଂକ୍ରାନ୍ତି ଅନୁସାରେ ପାଣିପାଗ ଭଲ ମନ୍ଦ ସବୁ ଗଣନା କରି ଦିଆଯାଇଥାଏ। ଏବଂ ଆମର ଦଶ ତୁଳା ସଂକ୍ରାନ୍ତି ଠାରୁ ବିଛା ସଂକ୍ରାନ୍ତି ଭିତରେ ଆମର ବାତ୍ୟା, ବନ୍ୟା ଏ ଆଶଙ୍କା ଥିବା ଆମେ ମଧ୍ୟ ନିର୍ଦ୍ଦେଶ କରି ଆମେ ଉଲ୍ଲେଖ କରିଥିଲୁ ପଞ୍ଜିକାରେ। ଆପଣଙ୍କର ଆସନ୍ତା 14 ତାରିଖ ଠାରୁ, ଅର୍ଥାତ୍ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ମଧ୍ୟରେ ଏଇ ଯେଉଁ ସଂକ୍ରାନ୍ତି ଯେଉଁ ଭୋଗ ହେବ, ଏ ସଂକ୍ରାନ୍ତିରେ ଅନେକ ଅଘଟଣ ଘଟିବ ବୋଲି ମଧ୍ୟ ପାଞ୍ଜିରେ ଆମର ଦିଆଯାଇଅଛି। ବିଶେଷତଃ ବୃଷ୍ଟି ହେବ, ଅତିବୃଷ୍ଟି ହେବ, ବାତ୍ୟା ହେବ, ବନ୍ୟା ହେବ ଏବଂ ମହାରାଷ୍ଟ୍ରର ଉପତ୍ୟକାରେ ଆପଣଙ୍କର ଭୂମିକମ୍ପ ସହିତ ରକ୍ତପାତ ହେବାର ଯୋଗ ଦେଖାଯାଇଅଛି। ଏହା ସମୟ ନିଶ୍ଚିତ କହିବ। ପଞ୍ଜିକା କସ୍ମିନ କାଳେ ଭୁଲ କଥା କହେ ନାହିଁ। ବେଦର ହେଉଛି 6ଟି ଅଙ୍ଗ, 6 ଅଙ୍ଗରୁ ଜ୍ୟୋତିଷ ହେଉଛି ଗୋଟେ ଅଙ୍ଗ। ଜ୍ୟୋତିଷକୁ ବେଦର ଆଖି ବୋଲି କୁହାଯାଏ। ତେଣୁ ଆଖି ନଥିବା ପୁରୁଷ ଯାହା, ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ ନ କରିଥିବା ପୁରୁଷ ହେଉଛି ସେଇଆ। ତେଣୁ ଆଜିକାଲି ବହୁତ ବର୍ତ୍ତମାନ ଜ୍ୟୋତିର୍ବିଦ ବାହାରି ପଡ଼ିଲେଣି, ବିଭିନ୍ନ ଗଣନା କରିଦେଲେଣି। କିନ୍ତୁ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ପଞ୍ଜିକା ଗଣନା କରାଯାଉଅଛି, ଆମର ଯେଉଁ ପାରମ୍ପରିକ ଗାଣିତିକମାନେ ଅଛନ୍ତି, ଆମର ସେଇ ଗଣିତକୁ ଆଧାର କରି ଆମର ଯେଉଁ ବିଚାର ଦିଆଯାଇଅଛି, ଆସନ୍ତା ନଭେମ୍ବର ମାସରେ ନିଶ୍ଚିତ ଭାବରେ ବୃଷ୍ଟି, ଅତିବୃଷ୍ଟି, ବାତ୍ୟା, ବନ୍ୟା ଏବଂ ସର୍ବୋପରି ମହାରାଷ୍ଟ୍ରର ଉପତ୍ୟକାରେ ଭୂମିକମ୍ପ ହେବାର ଦେଖାଯିବା ଆମର ପାଞ୍ଜିରେ ଉଲ୍ଲେଖ କରାଯାଇଅଛି।
ଆଜ୍ଞା, ପଣ୍ଡିତ ବିଶ୍ୱମ୍ବର ଦାସ, ମୁଁ ଆପଣଙ୍କଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି ଯେ କେମିତି ଆକଳନ କରନ୍ତି ଏତେ ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି କେମିତି ଜଣାପଡ଼େ?
ଆଜ୍ଞା, ଇଏ ହେଉଛି ଗଣିତ ଶାସ୍ତ୍ର। ଆପଣ ଯେମିତି ଦେଖିଲେ ଏସ୍ ସୋମନାଥନ ଚନ୍ଦ୍ରର ଦକ୍ଷିଣ ମେରୁ ନେଇକରି ଚନ୍ଦ୍ରଯାନକୁ ସ୍ଥାପନ କଲେ, କାହା ବଳରେ କଲେ? ଗଣନା ବଳରେ। କାହା ଗଣନା ନା ଆପଣଙ୍କର ଆର୍ଯ୍ୟଭଟ୍ଟଙ୍କ ଗଣନା, ଗଣିତକୁ ଗଣନା କରି ଏଇ ବିଷୟରେ ଆମର ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏସ୍ ସୋମନାଥନ ଆସିଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ପର୍ଟିକୁଲାର ଗଣନା କରାଯାଇକରି କେଉଁ ମୁହୂର୍ତ୍ତରେ କେତେବେଳେ ଏଇ ଯାନକୁ ଛଡ଼ାଯିବ ତା ନୀତି ନିର୍ଦ୍ଧାରଣ କରି ଏଇ ଗୋବର୍ଦ୍ଧନ ପୀଠରୁ ଛଡ଼ା ହେଇଥିଲା ଏବଂ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ସମୟରେ ଯାନ ଛଡ଼ାଗଲା। ଆପଣ ମଧ୍ୟ ଦେଖିଛନ୍ତି, ନିର୍ବିଘ୍ନରେ ଯାଇକରି ଯାନ ମଧ୍ୟ ଅବତରଣ କରିଥିଲା। ତାର ମୂଳ ହେଉଛନ୍ତି ଆର୍ଯ୍ୟଭଟ୍ଟଙ୍କର ଗଣିତ। ତେଣୁ ଗଣିତ ଶାସ୍ତ୍ର ଅନୁସାରେ ଏଇସବୁ ବିଷୟ ଜଣାପଡ଼େ। ଆମର 27 ନକ୍ଷତ୍ର, 9 ଗ୍ରହ, ଆଙ୍କୁ ଧରିକିରି ତ ଗଣନା କରାଯାଏ। ତେଣୁ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ, ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ନେଇକରି ଏ ପାଣିପାଗ, ବାତ୍ୟା, ମରୁଡ଼ି, ଆପଣଙ୍କର ବୃଷ୍ଟି, ଅନାବୃଷ୍ଟି ଏସବୁ ଗଣିତରୁ ହିଁ ନିଷ୍ପନ୍ନ ହେଇଥାଏ। ତେଣୁ ଗଣିତ ଆଗରୁ ବହୁତ ପୂର୍ବରୁ କରାଯାଇକରି ପାଞ୍ଜିରେ ଦିଆଯାଏ।
ଆଜ୍ଞା, ଗଣିତ ଶାସ୍ତ୍ର କଥା ଆପଣ କହୁଥିଲେ ଯେ ଗ୍ରହ ନକ୍ଷତ୍ର ଚଳନରୁ କେମିତି ଜଣାପଡ଼େ ପ୍ରାକୃତିକ ବିପର୍ଯ୍ୟୟର କଥା, ବନ୍ୟା ହେବ, ବାତ୍ୟା ହେବ, ଭୂମିକମ୍ପ ହେବ, କେମିତି ଜାଣିପାରନ୍ତି?
ସେ ଗ୍ରହମାନଙ୍କର ପ୍ରକୃତିକ ସ୍ଥାନକୁ ନେଇକରି ବର୍ଣ୍ଣନା କରାଯିବ। ଉଦାହରଣ ସ୍ୱରୂପ ମିତ୍ର ଗ୍ରହ ଅଛନ୍ତି ଏବଂ ଶତ୍ରୁ ଗ୍ରହ ଅଛନ୍ତି। ଶତ୍ରୁ ଗ୍ରହ ଭିତରେ ଯଦି ବର୍ତ୍ତମାନକୁ ମିତ୍ର ଗ୍ରହ ବସିଗଲେ ସେଠି ସେ କେଉଁ ଭଳିଆ ଫଳ ଦେବେ? ସେ ଶତ୍ରୁ ଭଳିଆ ଫଳ ଦେବେ। ଯଦି ମିତ୍ର ଗ୍ରହରେ ମିତ୍ର ଗ୍ରହ ଥିବେ, ସେ ମିତ୍ର ଭଳିଆ ଫଳ ଦେବେ। ତେଣୁ ଗ୍ରହମାନଙ୍କର ଚଳନ ହେଉଛି, ସେ ଚଳନକୁ ନେଇକରି ଏଇସବୁ ବ୍ୟବସ୍ଥା ଆମର କରାଯାଇଛି। ତେଣୁ ଆପଣଙ୍କର ଉଦାହରଣ ସ୍ୱରୂପ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ ଗୋଟେ ମାସ ସମୟ ଲାଗେ। ଚନ୍ଦ୍ରଙ୍କୁ ଗୋଟେ ରାଶିରୁ ଗୋଟେ ରାଶିକୁ ଯିବା ପାଇଁ 2.5 ଦିନ ସମୟ ଲାଗେ। ସେହିଭଳି ପ୍ରତ୍ୟେକ ଗ୍ରହମାନଙ୍କର ଚଳନ ଅଛି, ସେ ଚଳନ ଅନୁସାରେ ହିଁ ଆମର ଗଣନା କରାଯାଇକି ସିଦ୍ଧାନ୍ତ ଦିଆଯାଏ।
ଆଜ୍ଞା, ଗଣିତ ଶାସ୍ତ୍ର ଯାହା ବି ଗଣନା କରେ ସବୁ ସତ ହୁଏ ନା କିଛି ମିଛ ହୁଏ?
ଆଜ୍ଞା, ଗଣିତ ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ସତ୍ୟ ଶାସ୍ତ୍ର, ମିଥ୍ୟା ଶାସ୍ତ୍ର ନୁହେଁ। ଯଦି ଗଣିତକୁ ଗଣନା କରୁଥିବା ଲୋକ ଯଦି କିଛି ଭୁଲ କରିଥାଏ ତାହେଲେ ସିନା ଫଳ ଭୁଲ ଆସିବ, ନହେଲେ ଅଙ୍କଶାସ୍ତ୍ର କେବେ ଭୁଲ ହେବ ନାହିଁ। ଗଣିତ ଶାସ୍ତ୍ରକୁ ମୂର୍ଦ୍ଧନ୍ୟ ଶାସ୍ତ୍ର ବୋଲି ଶାସ୍ତ୍ରରେ ପ୍ରତିପାଦନ କରାଯାଇଛି। ଯଦି ଆମେ ହିସାବ କଲାବେଳେ 3 2 5 ଜାଗାରେ 6 କରିଦେବା ତାହେଲେ ଏଠି ଭୁଲ ହେଇଯିବ। ଯଦି ଗଣିତ ହିସାବ ଠିକ୍ ଥିବ ତାହେଲେ ଫଳ ନିଶ୍ଚିତ ଠିକ୍ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ କୌଣସି ବାତ୍ୟା ଆସୁଛି, ଭୂମିକମ୍ପ ଆସୁଛି, ବୈଜ୍ଞାନିକମାନେ ଯେତେବେଳେ ଅତି ନିକଟକୁ ନ ଆସିଲା ଯାଏଁ ଜାଣିପାରୁନାହାନ୍ତି, ପୂର୍ବରୁ ଆକଳନ କରାଯାଇ ପାରୁନି, ତାକୁ ଜ୍ୟୋତିର୍ବିଦ ମାନେ ଗଣିତ ଶାସ୍ତ୍ର ଅନୁସାରେ କେମିତି ଆକଳନ କରାଯାଉଛି, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ପଣ୍ଡିତ ବିଶ୍ୱମ୍ବର ଦାସ।
ଆଜ୍ଞା, ଆପଣଙ୍କର ବିଜ୍ଞାନଟା କୋଉଠୁ ଆସିଛି? ବିଜ୍ଞାନର ମୂଳ ଉତ୍ସ ହେଉଛି ଜ୍ୟୋତିର୍ବିଜ୍ଞାନ। ଜ୍ୟୋତିର୍ବିଜ୍ଞାନକୁ ନେଇକରି ଆଧୁନିକ ବିଜ୍ଞାନର ଉତ୍ପତ୍ତି। ତେଣୁ ଆଧୁନିକ ବିଜ୍ଞାନ ଜ୍ୟୋତିର୍ବିଜ୍ଞାନ ଭିତରେ କିଛି ତଫାତ ନାହିଁ। ଆମର ହେଇଥିଲା କ'ଣ ନା, ବାରମ୍ବାର ଭାରତବର୍ଷ ଯୁଦ୍ଧ ବିଭୀଷିକା ଦେଖି ଏବଂ ପରାଧୀନ ହେଇ ଆମର ଏଇ ଶାସ୍ତ୍ର ଉପରେ ଯେତେବେଳେ ନଜର ଦିଆଗଲା ନାହିଁ ପରାଧୀନ ଭାରତରେ, ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଏଇ ଶାସ୍ତ୍ର ଉପରେ ଗବେଷଣା ଚାଲିଲା ନାହିଁ। ଓଲଟି ଆମକୁ ଅଂଗ୍ରେଜୀ ପାଠ ପଢ଼ିଆଗଲା, ପାଶ୍ଚାତ୍ୟ ଶିକ୍ଷା ପଢ଼ିଆଗଲା। ତେଣୁ ଆମ ପ୍ରାଚ୍ୟ ବିଦ୍ୟା ଧୀରେ ଧୀରେ ଲୁକାୟିତ ହେଇଗଲା। ଯଦି ଆମ ବିଦ୍ୟା ଉପରେ ଆମ ସରକାର ଯଦି ଉପଯୁକ୍ତ ଦୃଷ୍ଟି ଦେଇଥାନ୍ତେ, ଏହା ପାଇଁ ଯଦି ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ଖୋଲିଥାନ୍ତେ, ଆମ ଛାତ୍ରମାନଙ୍କୁ ଯଦି ଏଇ ବିଷୟରେ ଯଦି ପ୍ରୋତ୍ସାହନ ଦେଇଥାନ୍ତେ, ତାହେଲେ ଆମ ଛାତ୍ରମାନେ ଆଜି କୋଉଠି ବୋଲେ କୋଉଠି ବସିଥାନ୍ତଣି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସଂସ୍କୃତରେ ଲେଖା ହେଇଥିବାରୁ, ଆକୁ ଅବହେଳା କରିଥିବାରୁ ସରକାର ଆଜି ବର୍ତ୍ତମାନ ଇଏ ଆମର ଭୁଲୁଣ୍ଠିତ ହେଇଯାଇଛି ବିଦ୍ୟା। କିନ୍ତୁ ବିଦ୍ୟା କେବେ ନଷ୍ଟ ହେବ ନାହିଁ। ସୁନା ଦେହରେ କଳଙ୍କ, ସୁନା ଦେହରେ ଟିକେ ମଇଳା ବସିଯାଏ, ପୁଣି ତାକୁ ନିଆଁରେ ପକେଇଲେ ସେ ଜିମ୍ ଜଗଜଗ ଦିଶେ। ସେଇଭଳି ଏ ଜ୍ୟୋତିଷ ବିଦ୍ୟା ଇଏ କେବେ ଲୋପ ହେବ ନାହିଁ। ଏ ଅଛି, ଥିଲା ଏବଂ ଭବିଷ୍ୟତ ରହିବ। ତେଣୁ ଆମର ଯେଉଁମାନେ ଗାଣିତିକ ଅଛନ୍ତି, ସେ ଗାଣିତିକ ଗଣନା ଉପରେ ଆମର ଏସବୁ ସମୟ ଭଲ ମନ୍ଦ ଏଗୁଡ଼ାକ ନିର୍ଭର କରେ। କିନ୍ତୁ ଗଣିତ ଶାସ୍ତ୍ର କେବେ ଭୁଲ ନୁହଁ।